Hello guys, welcome to my BK Real Life YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ପଚାରି ବୁଝିବା ଆଉ ମଧ୍ୟ ଦେଖିବା ଛୋଟ ପୋଖରୀରେ ଅଧିକ ମାନେ ମାଛର ଉତ୍ପାଦନ କେମିତି କରୁଛନ୍ତି। ଜଣେ ଚାଷୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ସେ ବିଷୟରେ। ଛୋଟ ପୋଖରୀରେ ବହୁତ ମାଛର ଉତ୍ପାଦନ କରୁଛନ୍ତି, ଅମଳ କରୁଛନ୍ତି। ତ ଆମେ ସେ ବିଷୟରେ ତାଙ୍କୁ ଆଜି ପଚାରି ବୁଝିବା। ସେ ବିଷୟରେ ଆମେ ଏ ଭିଡ଼ିଓଟି ଆଜି ଦେଖିବା ମଧ୍ୟ ଆଉ ଜାଣିବା ଆମେ ସେଥିରୁ ସେ କିପରି ଚାଷ କରୁଛନ୍ତି, କିପରି ମାଛ ଉତ୍ପାଦନ କରୁଛନ୍ତି, ବହୁତ ଅମଳ କରୁଛନ୍ତି, ଆଉ କ'ଣ କ'ଣ ମାଛ ସବୁ ଛାଡ଼ୁଛନ୍ତି, ସେ ବିଷୟରେ ଆମେ ପଚାରି ବୁଝିବା।
ନମସ୍କାର, ମୋ ନାଁ ଚତୁର୍ଭୁଜ ନାୟକ, ଗାଁ ଖୁଣ୍ଟାପଡ଼ା, ବୈଦ୍ୟାପାଟଣା ଗ୍ରାମ ପଞ୍ଚାୟତ, ବ୍ଲକ ଘଟଗାଁ, ଜିଲ୍ଲା କେଉଁଝର। ବିଶେଷ କରି ଆମେ ଯଦି ଗୋଟେ ପୋଖରୀକି କଥା ଅନୁଧ୍ୟାନ କରିବା, ବିଶ୍ଳେଷଣ କରିବା, ପୋଖରୀରେ ମାଛ ଛାଡ଼ିଦେଲେ ମାଛ ବଢ଼ିବେନି। ଉତ୍ତମ ଅମଳ ପାଇଁ ଏଇଟା ଗୋଟେ ଛୋଟ ପୋଖରୀ ଆପଣ ଦେଖୁଛନ୍ତି। ପ୍ରାୟ ବର୍ଷରେ ପ୍ରାୟ 4 ମାସ 5 ମାସ ଭିତରେ ପାଣି ରହେ। 4 ମାସ 5 ମାସ ଭିତରେ ମୁଁ କେମିତି ଦୁଇ ବର୍ଷରେ ଦୁଇଥର, ମାନେ ପ୍ରତି 6 ମାସ ଏଭରେଜରେ କେମିତି ମାଛ ମୁଁ ଉତ୍ପାଦନ କରୁଛି, ମୁଁ କହୁଛି ମୋ ନିଜ ଅନୁଭୂତିରୁ। ମୁଁ ଜଣେ ଚାଷୀ। ଦେଖନ୍ତୁ, ପ୍ରଥମେ ମାଛ ଅମଳ କରିବା ପାଇଁ ହେଲେ ପ୍ରଥମତଃ ପାଣି, କାରଣ ମାଛରେ ପ୍ରଚୁର ମାଛକୁ ପ୍ରଚୁର ପରିମାଣରେ ପ୍ଲାଙ୍କଟନ୍ ଦରକାର, ଜୈବିକ ପ୍ଲାଙ୍କଟନ୍, ଯାହାକି ଆମର ଗାଈ ଗୋରୁ ମିଳିଥାଏ, ଗାଈ ବା ବାଛୁରୀରୁ ମିଳିଥାଏ ଗୋବର। ସେଇ ଗୋବରକୁ ଆମେ କ'ଣ କରିବା ନା ଗୋଟେ ଗାଢ଼ କରିପାରିବା, ଗୋଟେ ଗାତ କରିପାରିବା। ନଚେତେ ଯେଉଁ ବଡ଼ ବଡ଼ କଡ଼େଇ ମିଳୁଛି, ଏଇ ସାଇଜର ଯେଉଁ କଡ଼େଇ ହେଉଛି, ଆମେ ଯେଉଁ ଧାନ ସିଝା ଫିଜା କରୁଛନ୍ତି, ସେଇ କଡ଼େଇ ଦେହରେ କି ଡଙ୍ଗା ଦେହରେ କି କୁଣ୍ଡ ଦେହରେ ତାକୁ ରଖି ତା ପାଣିରେ ତାକୁ ପୁରା ଦଳି ପୁରା ପତଳା କରିଦେବା। ପତଳା କଲା ପରେ ଯେଉଁ ଇଷ୍ଟ ପାଉଡ଼ର ବଜାରରେ ମିଳୁଛି, ଯେଉଁଟା ପାଉରୁଟି ହେଉଛି, ସେ ଇଷ୍ଟ ପାଉଡ଼ରକୁ ତା ଦେହରେ ବୁଲେଇ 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 ରଖିଦେଲେ 2-3 ଦିନ ରହିବା ଭିତରେ ସେ କ'ଣ ହେବ ନା ଧୀରେ ଧୀରେ ସେ ଗୋଟେ ଫସଫସିଆ ଅଂଶ ହେଇଯିବ। ଫସଫସିଆ ଅଂଶ ତାକୁ ପାଣିରେ ଯେତେବେଳେ ଆମେ ତାକୁ ଗୋଟେ କ'ଣ ମଗ ଦେହରେ ଯଦି ଛାଟିଦେବା ସବୁଆଡ଼େ, ତାହେଲେ କ'ଣ ହେବ ନା 72 ଘଣ୍ଟା ପରେ ସେ ପ୍ଲାଙ୍କଟନ୍ ସୃଷ୍ଟି ହେଇଯିବ। ପ୍ଲାଙ୍କଟନ୍ ଯାହାକି ମାଛ ଖାଇବା ପାଇଁ ବହୁତ ପସନ୍ଦ। ତା ପୂର୍ବରୁ ପୋଖରୀରେ ଚୂନ ପକାଇବା ଦରକାର। ପୋଖରୀରେ ଚୂନ, ଏଇ ଛୋଟ ପୋଖରୀରେ ମୁଁ ପ୍ରାୟ 10 କିଲୋ ଭଳିଆ ଚୂନ ପ୍ରତି ଆଗେ ଦେଇଥିଲି 10 କିଲୋ, ପୁଣି ଆଉ ଥରେ ମୋତେ ଦେଇତେ, ବର୍ତ୍ତମାନ ତ ମାଛ ପଡ଼ିଯାଇଛନ୍ତି, ପୁଣି ଆଉ ଥରେ ଦେଇତେ ପଡ଼ିବ। ସେ ଯେଉଁ ପ୍ଲାଙ୍କଟନ୍ଟା ସୃଷ୍ଟି ହେବ, ପ୍ଲାଙ୍କଟନ୍ କିଛି ଦିନ ପରେ ଖାଇଯିବେ। ନେକ୍ସଟ ଆଉ 10-12 ଦିନ ପୁଣି ଆଉ ଥରେ ଗୋବର ସେଠି ପକେଇତେ ପଡ଼ିବ। ଗୋବର ପଡ଼ିଲେ ପୁଣି ପ୍ଲାଙ୍କଟନ୍ ସୃଷ୍ଟି ହେବ। ମାଛ ବିଶେଷ କରି ହେଉଛି ମାଛକୁ ଆମର ଫିଙ୍ଗର ସାଇଡ଼ରୁ ମାଛ ଆମ କାମ ଦେବନି, 2 ଆଙ୍ଗୁଳି ମାଛ ବି କାମ ଦେବନି। 3 ଆଙ୍ଗୁଳି 3.5 ଆଙ୍ଗୁଳି ମାଛ ଯାହାକି ମାନେ ଗୋଟେ କିଲୋରେ ମିନିମମ୍ 20ଟା ଭେରାଇଟିରେ ଉଠିବେ। ରୋହି, ଭାକୁର, ମିରର, ଚାଇନା ମିଶ୍ରିତ ମାଛ, ତା ସହିତ ଆମେ ବର୍ତ୍ତମାନ ସିଲଭର କପ୍ ବି ମାଛ ଛାଡ଼ୁଛୁ। ତା ଦେହରେ ଭେରାଇଟି ଭେରାଇଟି ମାଛ ସବୁ ଛାଡ଼ିବା ପାଇଁ ପଡ଼ିବ, କାରଣ ଛୋଟ ପୋଖରୀରେ ଚାଇନା ମାଛ ମାନେ ବିଶେଷ କରି ମାଟିର ତଳ ଅଂଶ ଖାଦ୍ୟକୁ ଖାଆନ୍ତି।
ବର୍ତ୍ତମାନ କ'ଣ କ'ଣ ମାଛ ଛଡ଼ା ହେଇଛି ଏଠି, ମାନେ ଛୋଟ ପୋଖରୀରେ?
ଏଇ ଛୋଟ ପୋଖରୀରେ ବର୍ତ୍ତମାନ ରୋହି ଅଛନ୍ତି, ମିରିକାରୀ ଅଛନ୍ତି, ସିଲଭର କପ୍ ଅଛନ୍ତି, ରୋହି ଆଉ ଭାକୁର ମାଛ ଅଛନ୍ତି, ଆଉ ତା ସହିତ ଚାନ୍ଦି 2-4 ପିସ୍ ଭଳିଆ ଚାନ୍ଦି ମାଛ ଅଛନ୍ତି। ମାନେ ମିଶ୍ରିତ ମାଛ ଦିଆହେଉଛି। ମାନେ ମିଶ୍ରିତ ମାଛ ଦେବା ଦ୍ୱାରା ସବୁ ମାଛ, ଧରନ୍ତୁ ଭାକୁର ମାଛ, ସେ ଭାକୁର ମାଛ ମଝି ସ୍ତରର ଖାଦ୍ୟ ଖାଇବ। ତାକୁ ଯେତେ ଖାଦ୍ୟ, ଏଇ ଦେଖନ୍ତୁ ଯେତେ ଲମ୍ବା ଲମ୍ବା ମାଛ ଯେତେ ବାହାରୁଛନ୍ତି, ଏଇଟା ସବୁ ମଧ୍ୟ ରୋହି ଆଉ ଚାଇନା ରୋହି ଆଉ ଲମ୍ବା ରୋହି, ରୋହି ମିରିକାଳି। ମାନେ ସେ ଯେଉଁ ଭାକୁର ମାଛ ସେ କସ୍ମିନ କାଳ ଉପରକୁ ଉଠିବନି, ସେ ମୁହଁ ଦେଖିବା ତାକୁ ଲାଜ ଲାଗିବ, ସେ ମୁହଁ ଦେଖିବା ଉପରକୁ ଜମା ଆସିବନି। ତା ତଳେ ଅଛନ୍ତି ଆମ ସିଲଭର କପ୍, ସିଲଭର କପ୍ ମାଛ ବାହାରିବନି, ତାକୁ ତଳ ସ୍ତରର ଖାଦ୍ୟ ଦିଆହେଉଛି। ତଳ ସ୍ତରର ଖାଦ୍ୟ ମାନେ ଅଛି ବାଦାମ ପିଡ଼ିଆ, ତା ସହିତ ସୋରିଷ ପିଡ଼ିଆ, ଏସବୁ ଖାଦ୍ୟ ଦିଆହେଉଛି। ତାପରେ ତା ପାଣିର ମାଛ ଭଲ ମାଛ ପଡ଼ିବା ପରେ ପାଣିର ପିଏଚ୍ଟା ଠିକ୍ ହେବା ଦରକାର। ପାଣିର ପିଏଚ୍ଟା 6.5ରୁ 8.5 ଭିତରେ ରହିବା ଦରକାର। ଯଦି ପିଏଚ୍ଟା ଠିକ୍ ନ ରହିବ, ତାର ଉଷ୍ମତା ଯଦି ପାଣିର ଠିକ୍ ନ ରହିବ, ତାହେଲେ ମାଛ ବଢ଼ିବେନି। ଥଣ୍ଡାଳିଆ ପାଣି, ଝରଣିଆ ପାଣି, ୟାର ମାଛ ମାତ୍ର ବଢ଼ିବେନି। ତେଣୁ ତାକୁ ଚୂନ ପକେଇକି ତାକୁ ସେ ପିଏଚ୍ଟା ବଢ଼େଇତେ ପଡ଼ିବ। ଯେତେବେଳେ ପ୍ଲାଙ୍କଟନ୍ଟାକୁ ଆମେ ପାଣିଟା ଗୋବରଟା ପକେଇଲେ ଆସ୍ତେ ଆସ୍ତେ କାଳିଆ ହେଇଯିବ, ସେଇ କଳା ଫିଟିଯିବ। ସେ କଳାଟାକୁ ନିକିବା ପାଇଁ ତା ପରିଷ୍କାର କରିବା ପାଇଁ ଚୂନ ପକେଇଦେବା।
6 ମାସ ଭିତରେ, 6 ମାସ ବର୍ଷ ଭିତରେ ମାଛ କେତେ ସାଇଜ ଆସିଯିବେ?
ଆସିବେ। ତାର ଟ୍ରିଟମେଣ୍ଟ ତ ବର୍ତ୍ତମାନ ତାକୁ ଆହୁରି ଟ୍ରିଟମେଣ୍ଟ ରହିଯାଇଛି ମାଛ ବଢ଼ିବା ପାଇଁ। ପ୍ରତି ମାସରେ ଥରେ ଜାଲ ପଡ଼ିବ। ପ୍ରତି ମାସରେ ଜାଲ ପଡ଼ିକି ମାଛର ଯେଉଁ ନାଳ ଅଂଶଟା ରହିଛି, ନାଳ ଅଂଶ ଜାଲ ପଡ଼ିବା ଦ୍ୱାରା ମାଛମାନେ ସବୁ କ'ଣ ଏଣେ ତେଣେ ସବୁ ନିଜ ଇଚ୍ଛାରେ ସବୁ ଖାଦ୍ୟ ଖାଇବେ ଏକାଟା, ଆଉ ଗଦା ଗଦା ହେବେନି, ଠୁଳ ହେବେନି। ଠୁଳ ହେଲେ କ୍ଷତି। ଧର କିଏ ଛୋଟ ପୋଖରୀରେ କିଏ ଗୋଟେ ଜାଲ ମାରିକି ମାଛ ବି ନେଇଯାଇପାରେ। ଔଷଧ, ମାଛର ଔଷଧ ବି ଲାଗିବ, ଔଷଧ ତା ସହିତ ସାର ବି ଲାଗିବ। ଡିଏପି ସାର ବି କିଛି ମାତ୍ରାରେ ପଡ଼ିବ। ଡିଏପି ସାର ପଡ଼ିବା ଦ୍ୱାରା କ'ଣ ହେବ ନା ପାଣିଟା ନୀଳ ଫିଟିଯିବ। ନୀଳ ଫିଟିଲେ ସାରଟାକୁ ମାଛର ଖାଦ୍ୟର, କେହି କେହି ଭାବୁଥିବେ ଯେ ମାଛର ସାର ଗୋଟେ ଅସମ୍ଭବ କଥା। ସାରଟା ପଡ଼ିଲେ କ'ଣ ହେଉଛି କି ମାଟିର ତଳ ଅଂଶରେ ଗୋଟେ ନୀଳ ଆବରଣ ସୃଷ୍ଟି ହେଉଛି, ଯେଉଁକି ନୀଳ ଆବରଣକୁ ସେଇଟା ମାଛକୁ ଭାରି ପସନ୍ଦ, ମାଛମାନେ ଖାଆନ୍ତି। ତାର ଧୀରେ ଧୀରେ ମାଛର ଖାଦ୍ୟର ଅନୁପାତ, ମାଛର ଆଜି ଗୋଟେ ମାଛଟା ଧର 3 ଆଙ୍ଗୁଠି ମାଛଟା ଧର କିଲେ ଖାଇଲା, 2-4 ଦିନ ପରେ ତାର ଗ୍ରୋଥ ହେଇ ଚାଲିଛି। ତା ଗ୍ରୋଥ ଅନୁସାରେ ତା ଖାଦ୍ୟ ପରିମାଣଟା ବି ବଢ଼ାଇବା ପାଇଁ ପଡ଼ିବ, ଜାଲ ଟାଣିବା ପାଇଁ ପଡ଼ିବ। ତା ସହିତ ଟିକେ ଜଗା ରଖା ବି କରତେ ପଡ଼ୁଛି। ରାତିରେ ଆମେ ଦେଖୁଛୁ ଛୋଟ ପୋଖରୀରେ ଅଧିକ ମାଛ। ଏ ଯେଉଁ ମାଛ ଗୁଡ଼ା ଅଛନ୍ତି ବର୍ତ୍ତମାନ ଛାଡ଼ା ହେଇଥିଲା 10ଟା 12ଟାରେ ଏମିତି କିଲେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ 10-15 ଦିନ ଭିତରେ ଏଗୁଡ଼ା ପ୍ରାୟ ଗୋଟେ ଗୋଟେ ମାଛ 200 ଗ୍ରାମ, 150 ଗ୍ରାମ ଏଭରେଜରେ ସବୁ ଆସିଗଲେଣି ମାଛ ଭଲ।
ଆଭରେଜ କେତେ ବଡ଼ ପୋଖରୀ ହେବା ଦରକାର?
ପୋଖରୀରେ ହେଟା ନିଜ ଇଚ୍ଛାରେ, ଆମର ଧନ ଅନୁସାରେ, ଯେମିତି ଆମ ଧନ ଅଛି। ଏଇଟା ଗୋଟେ ଛୋଟ ପୋଖରୀ, ମିନିମମ୍ 10 ଡିସମିଲ ହେବ। 10 ଡିସମିଲ ଜାଗାରେ ଯଦି ଆମେ ମିନିମମ୍ 6 ମାସରେ ଯଦି ପାଇବା, ଯଦି ମାଛ ପାଇବା 1 କୁଇଣ୍ଟାଲ, ବଜାର ଆନୁମାନିକ ଦର ହେଉଛି 20,000। 20,000ରୁ ଖର୍ଚ୍ଚ ଯଦି 14-15 ହଜାର ଗଲେ ବି 5-6 ହଜାର ଲାଭ ହେବ ଛୋଟ ପୋଖରୀରେ। ମାଛଟା ବିଶେଷ କରି ମାଛ ବର୍ତ୍ତମାନ ସବୁ ବଢ଼ିବେ। ଶୀତ ଦିନ ଆସିଲେ ପୁଣି ମାଛ ବଢ଼ିବାଟା କମିଯିବେ। ପୁଣି ତାପରେ ମାଛ ସବୁ ମାରି ଦିଆଯିବ। ତଳେ ଆମର ତଳେ ଗୋଟେ ବଡ଼ ପୋଖରୀ ଅଛି ସରକାରଙ୍କର, ସେଇ ପୋଖରୀରୁ ପୁଣି ପାଣି ଉଠାଯିବ। ପୁଣି ଆଉ ଥରେ ଶୀତ ଗଲାଠୁ ପୁଣି ବିହନ ଛଡ଼ାଯିବ। ପୁଣି 3 ଆଙ୍ଗୁଳି ବିହନ ଅଣାଯିବ, ସେ ବିହନକୁ ଆଣିକି ପୁଣି ପକାଯିବ। ପ୍ରାୟ ହରଦିନ ମାଛ ସବୁବେଳେ ମାଛ ଟିକେ ଉତ୍ପାଦନ କରାଯାଇପାରୁଛି।
ଆଚ୍ଛା, ଇଏ ମୋ କହିବା କଥା କି ଗୋଟେ ଛୋଟ ଗରିବ ଘରର ଚାଷୀଟେ ସିଏ କରିବା ପାଇଁ ଚାହିଁବ ଯଦି ମାଛ ଚାଷ, ତାହେଲେ ମିନିମମ୍ କେତେ ଖର୍ଚ୍ଚ ଆସିବ? ଆକ୍ଚୁଆଲି ସେ କରିପାରିବ ନା ନାହିଁ?
ପାରିବ। ଆଉ ଛୋଟ ପୋଖରୀଟା ବିଶେଷ କରି ଆମେ ଖାଲୁଆ ଜମିରେ ବି କରିପାରିବା। ମନେକର ଆମର ଗୋଟେ ଖାଲୁଆ ଜମି ଅଛି, ପାଣି ଜମି ରହୁଛି, ଆଉ ସେଟା ଟିକେ ଭଲ ଭଲ ସାଇଡ଼୍ ଟିକେ ମରାମତ କରି ତା ଦେହରେ ମାଛ ଚାଷ ଆମେ କରିପାରିବା। ପାଣି ତ କ'ଣ ଦରକାର ମାଛ ପାଇଁ? ବିଶେଷ କରି 3 ଫୁଟ ପାଣି ଦରକାର। 3 ଫୁଟ ଅଧିକ ପାଣି ହେଲେ ମାଛ ବଢ଼ିବେନି। ସବୁବେଳେ ତାକୁ ଟେମ୍ପରେଚର, ହେଭି ଟେମ୍ପରେଚର ଦରକାର, ତାପମାତ୍ରା ଠିକ୍ ରହିବା ଦରକାର, ତାହେଲେ ମାଛ ଅଧିକ ଉତ୍ପନ୍ନ ହେଇପାରିବ। ଟେମ୍ପରେଚର ଦରକାର। ତା ଛଡ଼ା କ'ଣ ହେଉଛି ନା ମାଛରେ ରୋଗ ଅଛି, ଗୋଟେ ରୋଗ ଅଛି ତାର ଗାଲି ଯେଉଁ ମାଛର ଯେଉଁ ଗାଲିସି ତଳେ ଘା ହେଇଯିବ କିମ୍ବା ପିଠି ଉପରେ ତାର ଦାଗ ହେଇଯିବ, ଲାଞ୍ଜ ସବୁ କତା ସବୁ ଉଠିଯିବ। ମାଛମାନେ ଉଖୁଣି ଗୋଟେ ରୋଗ ଅଛି। ଉଖୁଣି ରୋଗ ଯଦି ଲାଗିଥିବ, ଏଇ ଆମେ ସେଟା ଜାଣିପାରିବା। ଏଇ ଯେଉଁ ରୋଗ ମନେକର ହେଲା, ଏଇ ଯେଉଁ ରୋଗଟାକ ଘା ଫା ହେଲା ଜାଣିପାରିବା। ଉଖୁଣି ରୋଗ ହେଲେ ସେ କ'ଣ କରିବ ନା ସେଇ ଯେଉଁ ଗୋଟେ କୋଉଠି ଗଛଟେ ପାଇବ କି କୋଉଠି ଘାସଟେ ପାଇବ କି ଅନାବନା ସେ ପୋଖରୀ ଭିତରେ କ'ଣ ଅଛି, ତା ଦେହରେ ସେ ଖାଲି ତା ଭିତରେ ଖାଲି ସେ ପଶିଯିବ, ଖାଲି ପଶିଯିବ, ସେ ଭିତରେ ଖାଲି ଗୋଡ଼େଇ ତଳେଇ ହେବ। ସେଇ ଔଷଧ ଗୁଡ଼ା ବିଶେଷ କରି ଆମର ଯେଉଁ କେଉଁଝର ଅଛି ଗୋଟେ ସାଇ ଫିଟ୍ସ ବୋଲି ଗୋଟେ ଦୋକାନ ଅଛି, ସେ ଦୋକାନକୁ ଯାଇ ମୁଁ ଆଣେ ସେ ଔଷଧଟାକୁ। ସେ ଔଷଧକୁ ଦେଇକି ତାକୁ ସେ ଔଷଧଟା ମୁଁ କହିପାରିବି।
କୁହନ୍ତୁ।
ଖାଲି ଗୋଟେ ଔଷଧ ହେଉଛି ଗୋଟେ ପାଶେ ଦେଲେଣି, କାରଣ ବିଭିନ୍ନ ପ୍ରକାର ବିଭିନ୍ନ ଔଷଧ ଅଛି। ଖାଲି ଗୋଟେ ଜାଣିଛି ଆକ୍ୱାଗାର୍ଡ଼, ଯେଉଁଟାକି ମାଛରେ ଯେଉଁ ଘା ଫା ହେଇଯାଉଥିବ ଇତ୍ୟାଦି, ସେଇଟା ସେଇ ଔଷଧଟା ମୁଁ ବ୍ୟବହାର କରେ। ଯେଉଁଟା ଦରକାର, ଯେତେବେଳେ ଯେଉଁ ଔଷଧଟା ଆସୁଛି ଯେଉଁ କମ୍ପାନୀର, ସେଇ ଔଷଧଟାକୁ ବି ମୁଁ ବିନିଯୋଗ କରେ ପଚାରିକି। ସେ ବିଶେଷଜ୍ଞ ଅଛନ୍ତି ଆମ ମୂଷାଘରରେ ଯେଉଁ ଅଛନ୍ତି ମାଛ ଔଷଧ, ତାଙ୍କ ନମ୍ବର ବି ମୋ ଅଛି। ଯାହା ରୋଗ ପୋକ ଯାହା ଇତ୍ୟାଦି ହେଲେ ମୁଁ ତା ପରାମର୍ଶ କରେ, ସେ ପରାମର୍ଶ ଦିଅନ୍ତି। ସବୁବେଳେ ତାଙ୍କ ପରାମର୍ଶ ମୁଁ ଚାଲିଛି ଆଉ।
ଆଚ୍ଛା, ଆମ ଅଡ଼ିଏନ୍ସକୁ କ'ଣ ପରାମର୍ଶ ଦେବେ, ଯେଉଁମାନେ ଅନ୍ୟ ଦେଖୁଛନ୍ତି ଭିଡ଼ିଓଟି, ତାଙ୍କର ପାଇଁ?
ପରାମର୍ଶ କଲେ ତାଙ୍କର ଯଦି ଇଚ୍ଛା ଶକ୍ତି ଥିବ ତାହେଲେ ସେ ମାଛ ଚାଷ କରିପାରିବେ। ଛୋଟ ଜାଗା ତ ମାଛ ଚାଷ ହେଇପାରୁଛି। ଖାଦ୍ୟ, ନିୟମିତ ଖାଦ୍ୟ ଦରକାର, ଔଷଧ ଦରକାର, ଚୂନ ପକାଇବା ଦରକାର। ଦେଖନ୍ତୁ, ଯଦି ଆମେ ଯେଉଁ ଚିକେନ ଫାର୍ମ ଯେଉଁମାନେ କରୁଛନ୍ତି, ସେ ପୁଣି 45 ଦିନରେ 2 କିଲୋ ଚିକେନ ଡେଲିଭରି ଦେଇପାରୁଛନ୍ତି କି ନାହିଁ? ଯଦି ଆମେ ମାଛ ବି ଦେଇପାରିବା, ଯଦି ଆମ ମନୋବୃତ୍ତି ଥିବା ଦରକାର।
ଆପଣମାନେ ତ ଦେଖିଲେ, ଶୁଣିଲେ, ଆଉ ମାଛ ଚାଷ ବିଷୟରେ କିପରି ହୁଏ, କିପରି କରାଯାଏ, ସେ ବିଷୟରେ ଆପଣମାନେ ଜାଣିଲେ। ବର୍ତ୍ତମାନ ଆପଣ ବି ନିଜେ ନିଜେ ଯଦି ଆପଣମାନଙ୍କର ଜାଗା ଅଛି, ତାହେଲେ କରିପାରିବେ ମାଛ ଚାଷ। ବେଶୀ ନୁହେଁ, ଛୋଟ ଜାଗା, 12 ଡିସମିଲି, 15 ଡିସମିଲି ଏମିତି ଜାଗାରେ ବି ଆପଣମାନେ କରିପାରିବେ, ବିଶେଷ ଖର୍ଚ୍ଚ ନାହିଁ। ଆଉ ପୁଣି ଆମ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।